ସକାଳୁ ସକାଳୁ ଘଟିଛି ବହୁତ ବଡ଼ ଦୁର୍ଘଟଣା। ତେବେ ଦୁର୍ଘଟଣାଟି ଘଟିଛି ଆପଣଙ୍କର ଭୁବନେଶ୍ୱର ଜାଣିଥିବେ, ସେଠି ଥିବା ପୁରୀ ବାଇପାସ୍ ରୋଡ଼ ନିକଟରେ। ଆପଣମାନେ ଯେମିତି ଦେଖିପାରୁଥିବେ, ଦୁର୍ଘଟଣାର ଶିକାର ହୋଇଛି ଗୋଟେ କ୍ଷୀର ଗାଡ଼ି। ତେବେ କ୍ଷୀର ଗାଡ଼ିଟି ମିଲ୍କ ମୋ କମ୍ପାନୀର ବୋଲି ଜଣାପଡ଼ିଛି। ତେବେ ଏଥିରେ ମୁଁ ଆପଣଙ୍କୁ କହିଦେଉଛି, ବର୍ତ୍ତମାନ ପୋଲିସ ବା PCR ଘଟଣାସ୍ଥଳରେ ପହଞ୍ଚିଗଲାଣି। ତେବେ ଆମ କ୍ୟାମେରାମ୍ୟାନ୍ ଶୁଭଦୀପ କରିଛନ୍ତି କିଛିଟା ଆପଣମାନଙ୍କ ପାଇଁ ଭିଜୁଆଲ, ଯାହାକି ଆପଣଙ୍କୁ ବହୁତ ହି ସାହାଯ୍ୟ କରିବ। ଆପଣ ଦେଖିନିଅନ୍ତୁ ଏଇ ଯେଉଁ କ୍ଷୀର ଗାଡ଼ିର ଅବସ୍ଥା କିପରି ହୋଇଛି। ତେବେ କ୍ଷୀର ଗାଡ଼ି ଧକ୍କା ହୋଇଥିଲା ଗୋଟେ ସିମେଣ୍ଟ ବୋଝେଇ ଟ୍ରକ୍ ସହିତ, ଯାହାଫଳରେ ଆପଣମାନେ ଦେଖିପାରୁଥିବେ ଏହି ଗାଡ଼ିର କ୍ଷୀର ବୋଝେଇ ଟ୍ରକ୍ର ଆଗ ଅଂଶ ଆଉ କିଛି ବି ନାହିଁ। ତେବେ ଏଥିରେ ଥିବା ଡ୍ରାଇଭରଟି ବର୍ତ୍ତମାନ ଫେରାର ହେଇଯାଇଛି ଆଉ ସିମେଣ୍ଟ ଟ୍ରକ୍ର ଡ୍ରାଇଭର ମଧ୍ୟ ଫେରାର ହେଇଯାଇଛି। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଏହି ଛୋଟ ଗାଡ଼ିରେ ଥିବା ବା ମିଲ୍କ ମୁ ଗାଡ଼ିରେ ଥିବା ଗୋଟେ ଛୋଟ ପିଲାଟିର ଅବସ୍ଥା ଅତ୍ୟନ୍ତ ଗୁରୁତର ଅଛି। ତେବେ ପୋଲିସ ତାକୁ ସ୍ଥାନୀୟ ଲୋକଙ୍କ ସହ ମିଶି ବର୍ତ୍ତମାନ ମେଡିକାଲ ନେଇଯାଇଛି ଆଉ ସେଠାରେ ତାର ଚିକିତ୍ସା ଚାଲିଛି। ତେବେ ଏଇ ଯେଉଁ ଟ୍ରକ୍ଟି ଦେଖୁଛନ୍ତି, ଏହି ଟ୍ରକ୍ ଯୋଗୁଁ ହିଁ ମିଲ୍କ ମୁ ର ଦୁର୍ଘଟଣା ହୋଇଥିଲା, ଯାହାଫଳରେ ଆଜି ଏପରି ସ୍ଥିତି ହୋଇଛି। ତେବେ ଆପଣମାନେ ଦେଖିନିଅନ୍ତୁ, ଏହି ଟ୍ରକ୍ଟି ଯେତେବେଳେ ଭୁଲ ରୋଡ଼ରେ ଆସୁଥିଲା ବା ରଙ୍ଗ ସାଇଡ଼ରେ ଆସୁଥିଲା, ସେତିକି ବେଳେ ହିଁ ଏହି ମିଲ୍କ ମୁ ଗାଡ଼ି ସାଙ୍ଗେ ଧକ୍କା ହୋଇଥିଲା। ତେବେ ଯେମିତି ଧକ୍କା ହେଇଛି, ସାଙ୍ଗେ ସାଙ୍ଗେ ଏହି ଗାଡ଼ିର ଯିଏ ବି ଡ୍ରାଇଭର ଥିଲା ସିଏ ଫେରାର ହେଇଯାଇଛି। ଏଇ ଗାଡ଼ିର କଥା ଛାଡ଼ନ୍ତୁ, ମିଲ୍କ ମୁ ଗାଡ଼ିରେ ଯିଏ ଡ୍ରାଇଭର ଥିଲା ସିଏ ବି ଫେରାର ହେଇଯାଇଛି। ତେବେ ସିଏ କାହିଁ ହେଲା ଫେରାର? ତାର କ'ଣ ଥିଲା କିଛି ଭୁଲ? ତେବେ ତାହା ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଆପଣମାନେ ଶୁଣି ନିଅନ୍ତୁ ଏଠି ସ୍ଥାନୀୟ ପୋଲିସ ବା ଆପଣଙ୍କର ସ୍ଥାନୀୟ ଲୋକେ କ'ଣ କହୁଛନ୍ତି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ଥିବା ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା ମଧ୍ୟ ଚଲେଇଛି। ତେବେ ଯେତିକି ରିପୋର୍ଟ ଆସୁଛି ଆଉ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଭୁଲଟି ଥିଲା ସିମେଣ୍ଟ ଗାଡ଼ିର ଏବଂ ସେହି ଗାଡ଼ିରେ ଥିବା ଡ୍ରାଇଭର ବର୍ତ୍ତମାନ ହୋଇଯାଇଛି ଫେରାର। ଏତଦ୍ ବ୍ୟତୀତ ସନ୍ଦେହକୁ ଆହୁରି ଘନୀଭୂତ କରୁଛି ମିଲ୍କମୁ ଗାଡ଼ିରେ ଥିବା ଡ୍ରାଇଭର। ସେ କାହିଁକି ହେଲା ଫେରାର? ତାର କ'ଣ କିଛି ଦୋଷ ଥିଲା କି? ତେବେ ପୋଲିସ ବର୍ତ୍ତମାନ ତାର ପଚରା ଉଚୁରା ଚଲେଇଛି। ରିପୋର୍ଟ ବର୍ତ୍ତମାନ ଆସିଛି ଏତିକି। କ୍ୟାମେରାମ୍ୟାନ୍ ଶୁଭଦୀପଙ୍କ ସାଙ୍ଗରେ ମୁଁ ରିପୋର୍ଟର ଆପଣଙ୍କୁ ଏତିକି କହୁଛି ଯେ ଏପରି ଭାବେ ଆପଣ ଯଦି ବେପାରୁଆ ଗାଡ଼ି ଚାଳନା କରୁଛନ୍ତି, ତେବେ ଆପଣଙ୍କ ଜୀବନହାନି ଘଟିବା ସାଙ୍ଗେ ସାଙ୍ଗେ ଅନ୍ୟ ନିରୀହମାନଙ୍କର ମଧ୍ୟ ଜୀବନହାନି ହେଉଛି। ତେବେ ଏପରି ଭୁଲ ଆପଣ କଦାପି କରନ୍ତୁ ନାହିଁ। ଯେଉଁ ଜାଗାକୁ ବି ଯାଉଛନ୍ତି, ଯଥାସମ୍ଭବ ଚେଷ୍ଟା କରନ୍ତୁ ତରତର ହୁଅନ୍ତୁ ନାହିଁ, ରାସ୍ତାର ଦୁଇ ପାର୍ଶ୍ୱକୁ ଦେଖନ୍ତୁ। ଆଉ ସବୁବେଳେ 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 ଆପଣମାନେ ଯଦି ଗାଡ଼ିରେ ଆପଣଙ୍କ ସିଟ୍ ବେଲ୍ଟ ଅଛି, ତାକୁ ପରିଧାନ କରନ୍ତୁ। ଆଉ ଯଦି ଆପଣଙ୍କର ଭୁଲ ହେଉଛି, ଘଟଣାସ୍ଥଳରୁ ଫେରାର ହୁଅନ୍ତୁ ନାହିଁ, ବରଂ ଏହା ସ୍ଥିତିକୁ ଆହୁରି ସଙ୍ଗୀନ କରିପାରେ। ତେବେ ମୁଁ ଏତିକି କହୁଛି, ଆଗକୁ ରହିବ କ'ଣ ରିପୋର୍ଟ ସେଇଟା ଦେଖିବାକୁ ବାକି ରହିଲା। ଆପଣମାନେ ଏ ଭିଡ଼ିଓକୁ ଦେଖିକି ସେୟାର କରନ୍ତୁ, ଲୋକଙ୍କ ମଧ୍ୟରେ ସଚେତନତା ବଢ଼ାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଯେ ଏଠି ଆପଣମାନେ ଥିଲେ କ'ଣ କରିଥାନ୍ତେ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନକୁ ବଜାନ୍ତୁ। ନମସ୍କାର।